ଓଡ଼ିଶାର ଜଙ୍ଗଲକୁ ଆସିଲା ଅଗ୍ନି ନିର୍ବାପକ ସୁରକ୍ଷା କବଚଧାରୀ 139ଟି ଗାଡ଼ି। ଜଙ୍ଗଲରେ ନିଆଁ ଲାଗିଲେ କରିବ ଆୟତ୍ତ। ନାମୀ କମ୍ପାନୀ ମହିନ୍ଦ୍ରା ଓ ଟାଟା ନିର୍ମିତ ଗାଡ଼ିରେ ଆଧୁନିକ ଯନ୍ତ୍ରପାତି ଖଞ୍ଜା ସ୍ୱତନ୍ତ୍ର ଭାବେ ଜଙ୍ଗଲରେ ସଫଳତା ଉପଯୋଗୀ କରାଯାଇଛି। ଗାଡ଼ିଗୁଡ଼ିକ ନିର୍ବିଘ୍ନରେ ପାହାଡ଼ିଆ ଖାଲ, ଢିପ, କାଦୁଅ ଓ ପାଣିରେ ଦ୍ରୁତଗତିରେ ଯାଇ ଠିକଣାସ୍ଥଳରେ ପହଞ୍ଚିବ। ଗାଡ଼ିରୁ ଡ୍ରୋନ୍ ସାହାଯ୍ୟରେ ସଠିକ୍ ସ୍ଥାନ ନିର୍ଣ୍ଣୟ କରାଯାଇପାରିବ। ନିଆଁ ଲାଗିଥିଲେ ଗାଡ଼ିରେ ଲାଗିଥିବା ଜଳସିଞ୍ଚନ ମେସିନ୍ରୁ ପାଣି ପକାଇ ଆୟତ୍ତ କରାଯାଇପାରିବ। ଉଦ୍ଧାର କାର୍ଯ୍ୟରେ ମଧ୍ୟ ଗାଡ଼ି ସହାୟକ ହେବ। ଏଭଳି ଅତ୍ୟାଧୁନିକ ଗାଡ଼ିଗୁଡ଼ିକୁ ରାଜ୍ୟ ଉଦ୍ଭିଦ ଉଦ୍ୟାନ ନିକଟରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ରାଜ୍ୟର ବିଭିନ୍ନ ଜଙ୍ଗଲ ଓ ପ୍ରାଣୀ ଉଦ୍ୟାନ ସୁରକ୍ଷାରେ ନିୟୋଜିତ ହେବା ଲାଗି ପଠାଯାଇଛି। ଉଦ୍ଘାଟନୀ ଦିବସରେ ଓଡ଼ିଶା ବନ ବିଭାଗ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଦେବୀଦତ୍ତ ବିଶ୍ୱାଳ ଓ ବନ୍ୟପ୍ରାଣୀ ବିଭାଗର ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ସୁଶାନ୍ତ କୁମାର ନନ୍ଦ ଗାଡ଼ିଗୁଡ଼ିକୁ ଉଦ୍ଘାଟନ କରିବା ପରେ ଠିକଣାସ୍ଥଳକୁ ଗଡ଼ିଛି। ନିଆଁ ଲାଗିଲେ ଜଙ୍ଗଲ ରକ୍ଷା, ସୁରକ୍ଷାରେ ଉପଯୋଗ ହେବ ବୋଲି କହିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ।
ଜଙ୍ଗଲରେ ନିଆଁ ପ୍ରତିହତ କରିବା ପାଇଁ ଆମର ତିନି ପ୍ରକାର ଗାଡ଼ିର ସହାୟତା ନିଆଯାଇଛି, ଯୋଉ ଗାଡ଼ି ଗୁଡ଼ିକରେ ଅତ୍ୟାଧୁନିକ ଆପଣ ଦେଖିଥିବେ। ପ୍ରଥମଟା ଗୋଟେ ହଉଛି ଅଲ୍ ଟେରେନ୍ ଭେହିକଲ, ଯୋଉଟାକି ସବୁ ଆମର ୱାଇଲ୍ଡ ଲାଇଫ ଏରିଆ ହଉ, ଜଙ୍ଗଲର କୋଣ ପ୍ରତିକୋଣକୁ ଯାଇପାରିବ। ଦ୍ୱିତୀୟରେ ଆମର ଯୋଉ ପ୍ଲାଣ୍ଟ ଗୋଟେ, ରେଷ୍ଟ ଆମେ ତାକୁ ଡିପାର୍ଟମେଣ୍ଟରୁ ତାପରେ ଆମେ ମ୍ୟାନେଜ କରିବୁ। ଆଜି 140ଟି ପାଖାପାଖି ବିଭିନ୍ନ ବନଖଣ୍ଡକୁ, 51ଟି ବନଖଣ୍ଡକୁ ଦିଆହଉଛି। ତାଙ୍କର ଦକ୍ଷତା, ଯୋଉ ଅଗ୍ନି ନିର୍ବାପକ ପାଇଁ ଦକ୍ଷତା ଜଙ୍ଗଲରେ ବହୁତ ମାତ୍ରାରେ ବୃଦ୍ଧି ପାଇବ।
ଗାଡ଼ି ରହିଗଲା ଅଲ୍ ଟେରେନ୍ ଭେହିକଲ, ଯୋଉଟା ମହିନ୍ଦ୍ରା ଥାରକୁ ଆମେ କନଭର୍ଟ ଏବଂ କଷ୍ଟମାଇଜ କରି କରିଛୁ। ତାପରେ 41ଟା ଗାଡ଼ି ଦିଆ ହେଇଛି ଆମର, ତାକୁ ୱାଟର ସ୍ପ୍ରିଙ୍କଲର ସିଷ୍ଟମ ଗାଡ଼ି ବା ଫାୟାର ଫାଇଟିଂ ଭେହିକଲ ଗାଡ଼ି ବୋଲି ତ କହୁଛୁ। ସେଇଥିରେ ଆମର ଟାଟା ଯୋଦ୍ଧାକୁ ସେଟା ଫ୍ୟାସନ କରାହେଇଛି, ଯେମିତିକି ରାସ୍ତା ପାର୍ଶ୍ୱର ନିଆଁକୁ ଆମେ ବହୁତ ସୁନ୍ଦର ଭାବେ ଆୟତ୍ତନ କରିପାରୁ ଆଉ ଫାୟାର ସହିତ ଆମର ଡିପେଣ୍ଡେନ୍ସ କମିଯିବ। ଆଉ ଜଙ୍ଗଲର ଦୁର୍ଗମ ଅଞ୍ଚଳକୁ ମଧ୍ୟ ଯୋଦ୍ଧା ଯେହେତୁ ଫୋର ହ୍ୱିଲ୍ ଡ୍ରାଇଭ୍ ଅଛି, ସେଠି ମଧ୍ୟ ଯାଇକରି।
ନନ୍ଦନକାନନରୁ ରୁଦ୍ରନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।